ଯେଉଁ ନିର୍ବାଚନ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ବିଜୁ ଜନତା ଦଳର ଗଡ଼। ଏବଂ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ନୂଆପଡ଼ାର ଯେଉଁ ସାମଗ୍ରିକ ବିକାଶ ହେଇଛି, ଯେଉଁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯେଉଁ ଲୋକମାନଙ୍କର ଭିତରେ ଆଜି ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ନୂଆପଡ଼ା ଯେଉଁ ଆଜି ହସୁଛି, ସେଇଟା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ତାକୁ ମର୍ମେ ମର୍ମେ ଲୋକମାନେ ବୁଝିଛନ୍ତି। ଏବଂ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ହେଉଛନ୍ତି ହନୁମାନ। ନବୀନ ପଟ୍ଟନାୟକକୁ ସେ ଶ୍ରୀରାମ ଭଳିକା ସମ୍ମାନ କରୁଥିଲେ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିନା ସେ ସବୁ ସମୟରେ ସବୁ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଭାବାଗତ ସମ୍ପର୍କ ଥିଲା ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆଜି ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିକି ତାଙ୍କ ପୁଅ ପଳେଇ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ବହୁତ ଦୁଃଖିତ। ଏବଂ 15 ମାସ ତଳେ ଯେଉଁ ଚିହ୍ନକୁ 61,000 ଭୋଟ ଲୋକମାନେ ଦେଇଥିଲେ, ଲୋକମାନଙ୍କର ହାତ ସେ ଅନ୍ଧାର ଘର ଭିତରେ ସେଇ ଚିହ୍ନକୁ ହିଁ ଯିବ। କାରଣ ସେ ଚିହ୍ନ ହେଉଛି ପ୍ରଗତିର ଚିହ୍ନ, ସେ ଚିହ୍ନ ହେଉଛି ବିକାଶର ଚିହ୍ନ। ଏବଂ 15 ମାସ ଭିତରେ ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଯେଉଁ ଅପରାଧିକ କାର୍ଯ୍ୟକ୍ରମ ସବୁ ଓଡ଼ିଶାରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ଆଜି ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି, ଫେଲ୍ ମାରିଛି, ସେଥିପାଇଁ ଲୋକମାନେ ଦୁଃଖିତ। ଲୋକମାନେ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ପାଇଗଲେଣି, କ'ଣ ଥିଲା ନବୀନଙ୍କ ସମୟରେ, କ'ଣ ଏ 15 ମାସ ଭିତରେ ଆଜି ଓଡ଼ିଶା କିପରି ଭାବରେ ବିଶ୍ୱ ଦରବାରରେ ନିନ୍ଦିତ ହେଲାଣି। ସେଥିପାଇଁ ଲୋକ ଅପେକ୍ଷା କରିକି ବସିଛନ୍ତି, ତୁରନ୍ତ ଭାରତୀୟ ଜନତା ପାର୍ଟିକୁ କେଉଁଭଳି ଭାବରେ ହଟେଇବେ ଏବଂ ଭାରତୀୟ ଜନତା ପାର୍ଟିର ପତନର ଆରମ୍ଭ ଏଇ ନିର୍ବାଚନରୁ ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଚିହ୍ନବର୍ଣ୍ଣ ରହିବନି ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ।